ବନ୍ଧୁଗଣ, ନମସ୍କାର। ଆପଣମାନେ ସମସ୍ତେ ଆଜି ସ୍ୱଳ୍ପ ନୋଟିସରେ ଆସି ପହଞ୍ଚି ପାରିଛନ୍ତି। ଆପଣମାନେ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ କରୁଛୁ। ଆଜି ଏଇ ଯେଉଁ ପ୍ରେସର ବାର୍ତ୍ତାଳାପ ଆପଣଙ୍କ ସାଙ୍ଗରେ ଭୋଗରାଇର ବିଧାୟକ, ଆମର ବରିଷ୍ଠ ମୁଖପାତ୍ର, ଦଳର ବରିଷ୍ଠ ନେତା ଶ୍ରୀ ଗୌତମ ବୁଦ୍ଧ ଦାସ ରହିବେ ଏବଂ ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଅଛି। ବନ୍ଧୁଗଣ, ଆମର ଯେଉଁ ଆଜି ଇସ୍ୟୁ ଉପରେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ ଆମେ ଅନୁରୋଧ କରିଛୁ, ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା ପାଇଁ ଚାହୁଁଛୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2 ଦିନ ତଳେ ନୂଆ ବିଧାନସଭା ଆଉ ଲୋକସଭା ଲୋକସେବା ଭବନ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବଜେଟରେ ତା ପାଇଁ ବ୍ୟବସ୍ଥା ଅଛି କି ନା, ତା ବିଷୟରେ ଏପର୍ଯ୍ୟନ୍ତ କ୍ଲାରିଟି ନାହିଁ। କିନ୍ତୁ କହିଛନ୍ତି ଯେ ଖର୍ଚ୍ଚ ହେବ 3623 କୋଟି ଟଙ୍କା। ତା ସହିତ ଆଉ ମଧ୍ୟ କହିଛନ୍ତି ଯେ 71.13 ଏକର ଜମିର ଆବଶ୍ୟକତା ଅଛି ଏବଂ ଏ ସବୁ ଜିନିଷର ଆବଶ୍ୟକତା ଯେତେବେଳେ ସିଏ ଜତେଇବା ପାଇଁ ଚାହିଁଲେ, ସିଏ କହିଲେ ଯେ ଗୋଟେ ବେଟର କୋଅର୍ଡିନେସନ ପାଇଁ। ତାର ଅର୍ଥ ବର୍ତ୍ତମାନ କୋଅର୍ଡିନେସନ ହେଇପାରୁନାହିଁ। ସିଏ କହିଲେ ଯେ ନାଇଁ, ଗୋଟେ ଟ୍ରାନ୍ସପାରେଣ୍ଟ ପ୍ରୋସିଜିଓର ପାଇଁ। ତାର ଅର୍ଥ ବର୍ତ୍ତମାନ ଯେଉଁ ଜିନିଷ ହେଉଛି, ଟ୍ରାନ୍ସପାରେନ୍ସି ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ସିଏ କହିଲେ ଯେ ମଡର୍ଣ୍ଣ ଗ୍ୟାଜେଟ୍ ୟୁଜ୍ କରିବେ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ସେଦିନ କହିଲେ ଯେ ଇଲେକ୍ଟ୍ରିସିଟି ତାର ଖରାପ ହେଇଯାଇଛି, ପାଣି ହେଇପାରୁନାହିଁ, ଯେଉଁଥିପାଇଁ ଗୋଟେ ନୂତନ ବିଲ୍ଡିଂର ଆବଶ୍ୟକତା ଅଛି। ବନ୍ଧୁଗଣ, ଥରେ ଭାବି ଦେଖନ୍ତୁ, ଗୋଟେ ପଟେ ଅଛି ଏକ୍ଜିଷ୍ଟିଂ ସବୁ ଫ୍ୟାସିଲିଟି। ଇଏ ଯେଉଁ ଟାଇପ୍ର ଯାଉଛନ୍ତି, ଆପଣ ଭାବିଲେ ବର୍ତ୍ତମାନ ଗୋଟେ ଏମିତି ମାହୋଲ କରୁଛନ୍ତି ଯେ ଠିକ୍ ତା ପାଖରେ ରାଜୀବ ଭବନ, ସିଏ ଆଜିକୁ 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ରହିଲାଣି। ଆପଣ ଖାରବେଳ ଭବନ ଅଛି, ଆପଣ ଆଉ ବାହାରକୁ ଚାଲିଯିବେ, କେତେ କ'ଣ ବିଲ୍ଡିଂ ଅଛି, ଆଜି ପର୍ଯ୍ୟନ୍ତ ଠିକ୍ ଅଛି। ଯଦି ଭାଙ୍ଗିବା ପାଇଁ ଆରମ୍ଭ କରିବେ, ସେ ସବୁତକ ତ ଭାଙ୍ଗିଦେବେ, ହ୍ୱାଇଟ୍ ହାଉସକୁ ବି ଭାଙ୍ଗିବାକୁ ପଡ଼ିବ। ଆମର କହିବାର ଅଛି, ୟାର ଗୁରୁତ୍ୱ କେତେ ଏବଂ ଯେଉଁ ସମୟରେ ଗୋଟେ ରାଜ୍ୟ ସରକାର ଧାନ ଉଠେଇବାରେ ଚାଷୀ ଭାଇମାନଙ୍କ ପାଖରେ ଅକ୍ଷମତା ପ୍ରକାଶ କରୁଛି, ଯେଉଁ ସମୟରେ ଖୋଲା ବଜାରରୁ ଆମେ ଋଣ ଆଣୁଛେ, ଯେଉଁ ସମୟରେ ପ୍ରତ୍ୟେକ ଦିନ 17 ଜଣ ମହିଳା ଧର୍ଷିତା ହେଉଛନ୍ତି, ଆଉ ଅନେକ ବିଷୟରେ ଆପଣଙ୍କ ସାଙ୍ଗରେ ଗୋଟେ ଚର୍ଚ୍ଚା, ଗୋଟେ ଖୋଲା ଚର୍ଚ୍ଚା କରିବା ପାଇଁ ଆଜି ଆପଣଙ୍କୁ ଆମନ୍ତ୍ରଣ କରିଛୁ। ମୁଁ ଅନୁରୋଧ କରିବି ଗୌତମ ଭାଇଙ୍କୁ ଆପଣଙ୍କ ସାଙ୍ଗରେ ଏ ଚର୍ଚ୍ଚା, କାହିଁକିନା ଆପଣମାନଙ୍କୁ ମାତ୍ର 15ରୁ 20 ମିନିଟ୍ ଭିତରେ ଆମର ଉକ୍ତି ଆପଣଙ୍କ ପାଖରେ ଥୋଇବାକୁ ଚେଷ୍ଟା କରିବୁ। ପୁଣି ଥରେ ଆପଣ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଶଙ୍ଖ ଭବନକୁ ଆସିଥିବାରୁ ହାର୍ଦ୍ଦିକ ଅଭିନନ୍ଦନ ଆଉଥରେ ଜଣାଉଛି ଏବଂ ଅନୁରୋଧ କରୁଛି ଭାଇ ଗୌତମ ଭାଇଙ୍କୁ, ସିଏ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ ଆରମ୍ଭ କରିବେ।